ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଜି ହେବାକୁ ଥିବା ଚାରୋଟି ସାଧାରଣ ସଭାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାତିଲ କରିଛନ୍ତି। ସେ ସମସ୍ତ ସଭାକୁ ବାତିଲ କରି ନାଗପୁରରୁ ଫେରି ଆସିଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଗଡ଼ଚିରୋଲି ଏବଂ ନାଗପୁର ଜିଲ୍ଲାର କାଟୋଲ ଏବଂ ସାଭେନରେ ତାଙ୍କର ଚାରୋଟି ଜନସଭା ଥିଲା, କିନ୍ତୁ ଏସବୁକୁ ସେ ବାତିଲ କରିଦେଇଛନ୍ତି। ସାଧାରଣ ସଭା ବାତିଲ ହେବାର କୌଣସି କାରଣ ଜଣାପଡ଼ିନାହିଁ। ଏହା ପୂର୍ବରୁ ଅମିତ ଶାହା ଆଜିର ଚାରୋଟି ସଭା ପାଇଁ ନାଗପୁରରେ ପହଞ୍ଚିଥିଲେ। ସେ ନାଗପୁରର ରେଡିସନ୍ ବ୍ଲୁ ହୋଟେଲରେ ରହିଥିଲେ। ସେ ଆଜି ସକାଳ ପ୍ରାୟ 11ଟା ସମୟରେ ଏକ ସାଧାରଣ ସଭା ପାଇଁ ଗାଡ଼ଚିରୋଲି ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ହଠାତ୍ ଏହା ଜଣାପଡ଼ିଲା ଯେ ତାଙ୍କ ଗସ୍ତ ବାତିଲ ହୋଇଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟସୂଚୀ ଅନୁଯାୟୀ ଅମିତ ଶାହାଙ୍କ ରବିବାର ଦିନ ପ୍ରଥମ ସାଧାରଣ ସଭା ସକାଳ 11ଟାରୁ ଗଡ଼ଚିରୋଲିରେ ହେବାର ଥିଲା। ସେ ଏଠାରେ ଥିବା ଛତ୍ରପତି ଶିବାଜୀ କଲେଜ ଗ୍ରାଉଣ୍ଡରେ ଲୋକଙ୍କୁ ସମ୍ବୋଧିତ କରିବାକୁ ଯାଉଥିଲେ। ଖଣ୍ଡଗିରି କୁନି ସାରଥୀ ପାଦରେ ପବିତ୍ର ତୁଳସୀ ରଖିବା ଘଟଣା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଶ୍ରମ ମୁଖ୍ୟ ଟ୍ରଷ୍ଟି ପାଣ୍ଡବ ପରିଡ଼ା। କୁନି ସାରଥୀଙ୍କ ପାଦ ତଳେ ତୁଳସୀ ରଖିବା ଫଟୋ ଏବେକାର ନୁହେଁ ବୋଲି ସେ କହିଛନ୍ତି। ଏହି ଫଟୋ 10 ବର୍ଷ ତଳର। ଆଶ୍ରମରେ ତୁଳସୀ ପାଦରେ ନୁହେଁ, ପ୍ରଭୁଙ୍କ ମୁଣ୍ଡରେ ଦିଆଯାଇଥାଏ ବୋଲି କହିଛନ୍ତି। ଯିଏ ବି ତୁଳସୀ ପାଦରେ ଦେଇଛି, ସେଥିପାଇଁ ଗଣମାଧ୍ୟମ ଆଗରେ ହାତ ଯୋଡ଼ି କ୍ଷମା ମାଗିଛନ୍ତି ଆଶ୍ରମ ଟ୍ରଷ୍ଟି ପାଣ୍ଡବ ପରିଡ଼ା। ଭରତପୁର ଥାନାରେ ଏନେଇ ଅଭିଯୋଗ ପରେ ଦିନ ତମାମ ଆଶ୍ରମରେ ପୋଲିସ ଛାନଭିନ କରିଥିଲା। ଖଣ୍ଡଗିରି ଥାନାରେ ଜୋନ୍ 3 ଏସିପିଙ୍କୁ ଆଶ୍ରମ ଦସ୍ତାବିଜ ପ୍ରଦାନ କରିଥିଲେ। ପୋଲିସ ମାମଲାରେ ମୁଖ୍ୟ ଟ୍ରଷ୍ଟିଙ୍କୁ ଅଧିକ ପଚରାଉଚରା କରିଛି। ଆଶ୍ରମରେ ବିଦେଶ ଅର୍ଥ ଲାଗିବା ଘଟଣାକୁ ଖଣ୍ଡନ କରିଛନ୍ତି ପାଣ୍ଡବ। ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି ଓ ବିଶ୍ୱାସ କରନ୍ତି, ସେମାନେ ଆଶ୍ରମକୁ ଆସନ୍ତି। ନିଶା ଦ୍ରବ୍ୟ ଓ ଆମିଷ ଭକ୍ଷଣ କରୁଥିବା ଲୋକଙ୍କୁ ଆଶ୍ରମ ମନା ବୋଲି କହିଛନ୍ତି। ପ୍ରଭୁଙ୍କର ଅଲୌକିକ ଘଟଣା ବହୁତ ରହିଛି। ପ୍ରଭୁଙ୍କୁ ଓ ଆଶ୍ରମକୁ ବଦନାମ କରିବାକୁ କିଛି ଲୋକ ମିଛ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଆଶ୍ରମ ଟ୍ରଷ୍ଟି ପାଣ୍ଡବ ପରିଡ଼ା। 2024 ମିସ୍ ୟୁନିଭର୍ସ ଘୋଷିତ। ଚଳିତ ବର୍ଷର ଏହି ସମ୍ମାନଜନକ ଟାଇଟେଲ ହାତେଇଛି ଡେନମାର୍କ। ଡେନମାର୍କର 21 ବର୍ଷୀୟ ଭିକ୍ଟୋରିଆ କେଚର ଥେଲବିକ୍ ହୋଇଛନ୍ତି ମିସ୍ ୟୁନିଭର୍ସ 2024। 125ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଡେନମାର୍କକୁ ମିସ୍ ୟୁନିଭର୍ସ ଟାଇଟଲ ଭେଟି ଦେଇଛନ୍ତି। ଡେନମାର୍କ ୱିନର ହୋଇଥିବା ବେଳେ ନାଇଜେରିଆ ହୋଇଛି ରନର୍ସ ଅପ୍। ନାଇଜେରିଆର ଚିଡିମ୍ମା ଆଡେଡସିନା ହୋଇଛନ୍ତି ମିସ୍ ୟୁନିଭର୍ସର ପ୍ରଥମ ରନର୍ସ ଅପ୍। ସେହିପରି ଦ୍ୱିତୀୟ ରନର୍ସ ଅପ୍ ମେକ୍ସିକୋର ମାରିଆ ଫର୍ନାନ୍ଦା ବେଲ୍ଟ୍ରାନ୍ ଏବଂ ତୃତୀୟ ରନର୍ସ ଅପ୍ ଥାଇଲାଣ୍ଡର ଓପଲ ସୁଚାତା ଚୁଆଙ୍ଗଶ୍ରିଙ୍ଗ ଏବଂ ଚତୁର୍ଥ ରନର୍ସ ଅପ୍ ଭେନେଜୁଏଲାର ଇଲିଆନା ମାର୍କେଜ ହୋଇଛନ୍ତି। ମହାରାଷ୍ଟ୍ର ନିର୍ବାଚନକୁ ନେଇ ତେଲେଙ୍ଗାନାର ଭାଜପା ନେତା ମାଧବୀ ଲତାଙ୍କ ମଧ୍ୟ ଆକ୍ଟିଭ ହୋଇଛନ୍ତି। ମାଧବୀ ଲତା ଏକନାଥ ସିନ୍ଧେଙ୍କୁ ବାଲା ସାହେବ ଠାକରେଙ୍କ ପ୍ରକୃତ ବଂଶ ବୋଲି କହିଛନ୍ତି। ଭାଜପା ନେତା ଏହା ମଧ୍ୟ କହିଛନ୍ତି ଯେ ବାଲା ସାହେବ ଠାକରେଙ୍କ ସମୟରେ ଧାରାବୀରେ ମୁସଲମାନମାନଙ୍କର ସଂଖ୍ୟା କମ୍ ଥିଲା ଏବଂ ହିନ୍ଦୁମାନଙ୍କର ସଂଖ୍ୟା ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଯାଇଛି। ମାଧବୀ ଲତା କହିଛନ୍ତି, ମୁମ୍ବାଇରେ ବାଲା ସାହେବ ଠାକରେ ନାମକ ଏକ ସିଂହ ଥିଲେ। କୌଣସି ସିଂହ ବଂଶଧର ହେଲେ ସିଂହ ହୁଅନ୍ତି ନାହିଁ। ଏକନାଥ ସିନ୍ଧେ ବାଲା ସାହେବଙ୍କ ପ୍ରକୃତ ବଂଶଧର। ଏହାପରେ ସେ କହିଥିଲେ ଯେ ବାଲା ସାହେବ ଠାକରେଙ୍କ ସମୟରେ ଧାରାବୀ 25% ମୁସଲମାନ ଏବଂ 75% ହିନ୍ଦୁ ଥିଲେ। ବର୍ତ୍ତମାନ ଯାଇ ପରିସ୍ଥିତି ଦେଖନ୍ତୁ, ପରିସ୍ଥିତି ବଦଳି ଯାଇଛି। ମହାବିକାଶ ଅଘାଡ଼ି ସହିତ ଯାଉଥିବା ଲୋକମାନେ କିପରି ହିନ୍ଦୁ ହୋଇପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। କଟକ ବାଲିଯାତ୍ରାରେ ଅପ୍ରୀତିକର ପରିସ୍ଥିତି, ବନ୍ଦ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଓଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଲା ପୋଲିସ। ସମୟ କଟକଣାକୁ ନେଇ କଟକ ବାଲିଯାତ୍ରାରେ ଏଭଳି ସ୍ଥିତି ଉପୁଜିଛି। ରାତି 10ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଇଥିଲା। ସୂଚନା ଅନୁସାରେ, ଶନିବାର ବୈଷ୍ଣବ ପାଣି ମଞ୍ଚ ନିକଟରେ ଥିବା ଷ୍ଟେଜରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରୁଥିଲେ ଅସୀମା ପଣ୍ଡା। ତେବେ 10ଟା ପରେ ବି ସାଉଣ୍ଡ ବନ୍ଦ ହୋଇନଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ଅପରପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶିବା ଟପ୍ପୋ କହିଛନ୍ତି ଯେ କଟକ ବାଲିଯାତ୍ରାରେ ନିୟମ ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଛି। ପୋଲିସ ପକ୍ଷରୁ ନିୟମ ଅନୁସାରେ ପଦକ୍ଷେପ ନିଆଯାଇଛି। ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମରେ ଜଣେ ନାବାଳକଙ୍କୁ କଳ୍କି ଅବତାର ବୋଲି ଦର୍ଶାଇ ପୂଜା କରିବା ଏବଂ ତାଙ୍କ ପାଦ ତଳେ ତୁଳସୀ ଓ ଭଗବତ ଗୀତା ରଖାଯାଇ ଫଟୋ ପ୍ରଘଟ ହେବା ପରେ ବିବାଦ ଆରମ୍ଭ ହୋଇଛି। ସାବାଳକ ଜଣକ ପ୍ରବଚକ ପଣ୍ଡିତ କାଶୀନାଥ ମିଶ୍ରଙ୍କ ପୁଅ ବୋଲି ଜଣାପଡ଼ିଛି। ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି କାଶୀନାଥ ମିଶ୍ର। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି, ମୋ ପୁଅ ଠାକୁର ନୁହେଁ। 10 ବର୍ଷ ତଳେ ମୋ ପୁଅକୁ 5 ବର୍ଷ ହୋଇଥିଲା। ସେତେବେଳେ ଜଣେ ବନ୍ଧୁଙ୍କ ଘରେ ଜନ୍ମଦିନ ହୋଇଥିଲା। ସେହି ଫଟୋ ପ୍ରଘଟ ହେଉଛି ଏବଂ ତା ପାଦ ତଳେ ତୁଳସୀ ଥିବା ଦେଖିବାକୁ ମିଳିଛି। ସେ କିମ୍ବା ତାଙ୍କ ସ୍ତ୍ରୀ ଉପସ୍ଥିତ ନଥିଲେ। ତାଙ୍କୁ ବଦନାମ କରିବା ଲାଗି କିଛି କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରି ଜାଣିଶୁଣି ଏଭଳି କରିଛନ୍ତି ବୋଲି କାଶୀନାଥ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ପୁଅ ଠାକୁର ବୋଲି ମୁଁ କେବେ କହିନାହିଁ କି ପ୍ରଚାର କରିନାହିଁ। ଫଟୋରେ କୌଣସି ଭୁଲ ନାହିଁ। ତୁଳସୀ ରଖି ଫଟୋ ଉଠାଇ ଚକ୍ରାନ୍ତ କରାଯାଇଛି। ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ସେ ସାରା ବିଶ୍ୱରେ କାମ କରୁଛନ୍ତି। ତେଣୁ ସବୁ ଘଟଣାର ତଦନ୍ତ ହେଲେ ଭଲ ହେବ ବୋଲି ସେ କହିଛନ୍ତି। ଭାରତରେ ବର୍ତ୍ତମାନ ଦୁଇଟି ଟ୍ରେଣ୍ଡ, ଧନୀ ଓ ଗରିବ। ଏହି ଦୁଇଟି ଟ୍ରେଣ୍ଡ ଭିତରେ ମଧ୍ୟବିତ୍ତ କୁଆଡ଼େ ହଜିଯାଇଛି। ଯଦିଓ ଏହି ବର୍ଗ ଦେଶର ସଚ୍ଚୋଟ ବର୍ଗ ବୋଲି କୁହାଯାଏ, ଠିକ୍ ସମୟରେ ଟ୍ୟାକ୍ସ ଦେବା, ଦେଶର ବ୍ୟବସ୍ଥା ପ୍ରତି ଲୟାଲ ହେବା ନୀତିରେ ଚାଲିଥାଏ। ହେଲେ ବଦଳରେ ସରକାର କେବଳ ଏହି ବର୍ଗ ଉପରେ ଚାପ ପକାଇଥାନ୍ତି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହି ନ୍ୟାୟରେ ଆମ ଦେଶର ସରକାର ଚାଲୁଛି, ଯେଉଁଥିରେ ଅତିଷ୍ଠ ହୋଇଛନ୍ତି ମଧ୍ୟମ ବର୍ଗ ଜନତା। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ମଧ୍ୟମ ବର୍ଗକୁ ସାମାନ୍ୟ ମୁକ୍ତି ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଏକାଧିକ ୟୁଜର, ଯାହାଫଳରେ କେନ୍ଦ୍ର ସରକାରଙ୍କୁ ଟ୍ୱିଟ୍ରେ ଜବାବ ମଧ୍ୟ ଦେବାକୁ ପଡ଼ିଛି। ଜଣେ ୟୁଜରଙ୍କ ଟ୍ୱିଟ୍ରେ ଜବାବ ଦେଇ ନିର୍ମଳା ସୀତାରମଣ କ'ଣ ଲେଖିଛନ୍ତି, ଆଗକୁ ପଢ଼ନ୍ତୁ। ଭାରତର ମଧ୍ୟମ ବର୍ଗ ଖୁବ୍ ଅସନ୍ତୋଷ ଥିବା ନେଇ ଜଣେ ସୋସିଆଲ ମିଡିଆ ୟୁଜର ଏକ୍ସରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଥିଲେ। ସେ ଲେଖିଥିଲେ ଯେ, ଦେଶ ପ୍ରତି ଯୋଗଦାନରେ ଆପଣଙ୍କର ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ। ଆପଣ ଆମ ପାଇଁ ପ୍ରଶଂସାର ପାତ୍ର ନିଶ୍ଚୟ। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ମଧ୍ୟମ ବର୍ଗଙ୍କୁ କିଛି ରିଲିଫ ଦେବାକୁ ଚିନ୍ତା କରାଯାଉ। ମୁଁ ବୁଝୁଛି ଯେ ଏଥିରେ ଅନେକ ଚ୍ୟାଲେଞ୍ଜ ରହିଛି, ହେଲେ ଏହା ମୋର ହୃଦୟରୁ ଅନୁରୋଧ। ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ପ୍ରସଙ୍ଗ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଜମି ବେଆଇନ ଭାବେ ବିକ୍ରି ହୋଇଥିବ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ରେତା, ବିକ୍ରେତା ଏବଂ ସବ୍ ରେଜିଷ୍ଟ୍ରାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯଦି ବେଆଇନ ବିକ୍ରି ହୋଇଥିବ, ତାହେଲେ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ବାସେଳି ସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ଯୋଜନା ରହିଛି। 2003 ୟୁନିଫର୍ମ ପଲିସିରେ ଜବରଦଖଲ ଜମିର ସେଟଲମେଣ୍ଟ ହେବ। ଏହି ସେଟଲମେଣ୍ଟ ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟିର କର୍ପସ ଫଣ୍ଡ ହେବ। ଜଗନ୍ନାଥଙ୍କ ଜମି ଜାଲିଆତି ଅଭିଯୋଗ କରାଯାଇ ମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ମାମଲା ଦାୟର କରାଯାଇଛି। ମୌଜା ମାଟିତୋଟା ୟୁନିଟ୍ ନମ୍ବର 1, ଖାତା ନମ୍ବର 38ର ସମୁଦାୟ 109ଟି ପ୍ଲଟର ଏହି ଜମିକୁ ବେଆଇନ ଭାବେ ହାତେଇବାକୁ ହୋଇଥିବା ଉଦ୍ୟମକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାପରେ ଆଜି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଭାରତକୁ ଐତିହାସିକ ସଫଳତା। ଓଡ଼ିଶାରେ ଘାତକ ମିସାଇଲ ପରୀକ୍ଷଣ ହେଲା ସଫଳ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲ ପରୀକ୍ଷଣ ସଫଳ ହୋଇଛି। ଶନିବାର ବିଳମ୍ବିତ ରାତିରେ ଏହି ପରୀକ୍ଷଣ କରାଯାଇଛି। ସଫଳତା ମିଳିବା ପରେ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଏହାକୁ ଭାରତ ପାଇଁ ଐତିହାସିକ କ୍ଷଣ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଓଡ଼ିଶାରେ ପରୀକ୍ଷଣ କରାଯାଇଥିବା ଏହି ମିସାଇଲ ଦେଶର ସବୁଠାରୁ ଘାତକ ଶ୍ରେଣୀର। ପ୍ରାୟ 1500 କିଲୋମିଟର ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି ଏହି ମିସାଇଲ। ଆକାଶରେ କେଇ ସେକେଣ୍ଡ ଉଭାନ ହୋଇ ଶତ୍ରୁ ଗଡ଼କୁ ଧ୍ୱଂସ କରିଦେବାର କ୍ଷମତା ରଖିଛି ଏହି ମିସାଇଲ। ଆଗାମୀ ଦିନରେ ଏହାକୁ ଭାରତୀୟ ସେନାକୁ ହସ୍ତାନ୍ତର କରାଯିବ। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ। ତେବେ ଏହା ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ଲାଗିଛି ଜୋରଦାର ଝଟକା। ଦଳ ଛାଡ଼ିଲେ ଦିଲ୍ଲୀ ସରକାରର ପରିବହନ ମନ୍ତ୍ରୀ କୈଳାସ ଗେହଲଟ। ସେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ଆମ୍ ଆଦମୀ ପାର୍ଟି ଆପ୍ର ପ୍ରାଥମିକ ସଦସ୍ୟତା ମଧ୍ୟ ଛାଡ଼ିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ନିଜକୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି।
ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ କୈଳାସ ଗେହଲଟ ତାଙ୍କ ଇସ୍ତଫା ବିଷୟରେ ସୂଚନା ଦେଇଛନ୍ତି। ଏଥିସହ ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ସେ ବଡ଼ ଅଭିଯୋଗ ଆଣିଛନ୍ତି। ଲୋକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ସେ ଇସ୍ତଫା ଦେଇଥିବା ନେଇ କାରଣ ଦର୍ଶାଇଛନ୍ତି। ସେ ଏ ବିଷୟରେ କେଜରିୱାଲଙ୍କୁ ମଧ୍ୟ ଏକ ଚିଠି ଲେଖିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରରେ ଯମୁନା ନଦୀ ସଫା କରିବା ଏବଂ କେଜରିୱାଲଙ୍କ ବଙ୍ଗଳା ନିର୍ମାଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏଥିସହ ଦଳ ପ୍ରତି ଥିବା ନିଜ ଅସନ୍ତୋଷକୁ ମଧ୍ୟ ଜାହିର କରିଛନ୍ତି। ଗେହଲଟ କହିଛନ୍ତି ଯେ ଗତ ନିର୍ବାଚନରେ ଆମେ ଯମୁନାକୁ ସଫା କରିବାକୁ ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଆମେ ଏହା କରିପାରିଲୁ ନାହିଁ। Bureau report, The News Today.